ଆମର ସମ୍ବଲପୁରୀ ଶାଢ଼ୀର ମଜା ହିଁ ଅଲଗା, ଯିଏ ପିନ୍ଧିଛେ ସିଏ ଜାନିଛେ। ତ ଆଜି ଗୋଟେ ଛୁଆଟେ ଆମର ସାଙ୍ଗେ ଅଛନ୍ ଆଉ ତାଙ୍କର ଗୁରୁ ଅଛନ୍। ତାଙ୍କର ଗୁରୁ କିଏ ଆଉ ସେ ଛୁଆର ନାଁ କାଣା, ସିଏ କେନ୍ ଜାଗାରେ ରହେସନ୍ ଆଉ କାଣା ଏନ୍ତା କରିଛନ୍ ଯେ ଆଜି ସମ୍ବଲପୁରୀ ଶାଢ଼ୀକେ ନେଇକିରି ଏତେ ଚର୍ଚ୍ଚା ହଉଛେ ଝାରସୁଗୁଡ଼ା ଠାନେ। ତ ଆସୁନ୍ ବୁଝି ଜାନମା ଏ ଭିଡ଼ିଓ ନେ କାଣା କହୁଛନ୍ ସମ୍ବଲପୁରୀ ଶାଢ଼ୀକେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଆମର ଶାଢ଼ୀକେ ଦେଖବାର୍ ଲାଗି ବାହାରର ଲୋକ ହେଲେ ଆଁଖ ଦେଇକିରି ଜୁଗିଥିସନ୍ କି ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଯଦି ସମ୍ବଲପୁରିଆନ୍ ଟୁକେଲ ଗୁଟେ ଆସବା ହେଲେ ମୁଇଁ ତାକେ ଦେଖିବି କହିକିରି। ସମ୍ବଲପୁରୀର ଖାସିୟତ ହଉଛେ ସମ୍ବଲପୁରୀର ଯେନ୍ ଛିଟା ମାନେ ପଡ଼ିଥିସି, ସମ୍ବଲପୁରୀର ସପ୍ଟା ଶାଢ଼ୀକେ ନେଇକିରି ଆଜି ଆଜ୍ଞାଟେ ତାଙ୍କ ଷ୍ଟୁଡେଣ୍ଟକେ ସଜେଇଛନ୍ ସମ୍ବଲପୁରୀ ହିସାବରେ। ସମ୍ବଲପୁରୀ ସଜେଇକିରି ତାଙ୍କେ ସମ୍ବଲପୁରୀ କହିବାର ଶିଖେଇଛନ୍ ଆଉ ସେ ଛୁଆ କେନ୍ତା ସମ୍ବଲପୁରୀ କହୁଛନ୍ ଆଉ କେନ୍ତା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ ଆଉ ସମ୍ବଲପୁରୀର କାଣା କାଣା ନେଇକିରି ତାଙ୍କେ ସଜେଇଛନ୍, ଆସୁନ୍ ଦେଖମା ଇ ଭିଡ଼ିଓ ନେ।
ଜୁହାର ଆଉ ଜୟ ମା ସମଲେଇ। ମୋର୍ ନାଁଟା ସ୍ନେହା ପଟୁଆର। ଆଉ ଆଜିକା ସମ୍ବଲପୁରୀ ଦିନେ କହିକରି ମୁଇଁ ଶାଢ଼ୀ ଆଉ ଇ ସବୁ ସଜ ହେଇଛେ। ଇ ସବୁ ସଜେଇଛେ ମୋର୍ ଗୁରୁ ଆଉ ଯେ ମତେ ଡାନ୍ସ ଶିଖାସି। ଆଉ ଯେ ଲୋକମାନେ ଏନ୍ତା ସମ୍ବଲପୁରୀ ଥିଲେ, ଏନ୍ତା ପିନ୍ଧୁଥିଲେ, ସେମାନେ ବି ଆଜକାଲ ବଦଲିବାର ଚେଷ୍ଟା କରୁଛନ୍। ତ ଆପଣମାନେ ବି ୟାଦ ରଖବ, ଆଜି ସମ୍ବଲପୁରୀର ବଡ଼ ଦିନେ ବେଲେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧବ। ଗୁରୁ ସତ୍ୟନାରାୟଣ ଆଜ୍ଞାଙ୍କର ଜନ୍ମଦିନ ଅଛେ ବେଲେ ଆପଣମାନେ ଇ ତାଙ୍କର ଜନ୍ମଦିନ ଥି ସମ୍ବଲପୁରୀ ଲାଗି ବହୁତ ବଡ଼ ଗୀତ ଥି ଡାନ୍ସ କରିବ ଆଉ ସବୁ ଶାଢ଼ୀ ବାଢ଼ି ପିନ୍ଧିକରି ସଜା ହେବ। ଆଉ ଛୁଆମାନକେ ବେଶୀ ସମ୍ବଲପୁରୀ ନି ଆସେ ବେଲେ ଏଇଟା ବି ମୋର୍ ଗୁରୁ ଆଜ୍ଞା ଶିଖେଇଛନ୍। ବେଲେ ମୁଇଁ ସମ୍ବଲପୁରୀ ପିନ୍ଧିଛେଁ, ସମ୍ବଲପୁରୀ ଖାଇଛେଁ ଆଉ ସମ୍ବଲପୁରୀ ନାଚ ବି କରିଛେଁ। ଆଉ ମତେ ବି ସମ୍ବଲପୁରୀ ନି ଆସୁଥିଲା ଆଉ ମୁଇଁ କହିବାର ଚେଷ୍ଟା କଲି ଆଉ ମୁଇଁ କହି ହେଇଗଲା ବି।
ଶାଢ଼ୀ ତ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁଠାନେ ଦିଶୁଥିସି। ଶାଢ଼ୀ ତ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁଠାନେ ଦିଶୁଥିସି। ଆର୍ ଗୀତ ତ ଗୀତ, ସମ୍ବଲପୁରୀ ଗୀତ ସବୁଠାନେ ବାଜି ଯାଏସି। ହଁ ଆଜ୍ଞା, ଡାଲଖାଇ ରସରକେଲି ମାଇଲା ଜଳ ଚୁଟକୁ ଚୁଟା, ଡାଲଖାଇ ରସରକେଲି ମାଇଲା ଜଳ ଚୁଟକୁ ଚୁଟା, ଧଙ୍ଗରା ବଲସି ନାଚମି ନାଚମି ବୁଢ଼ୀ ମଲକିସି ଅଣ୍ଟେ। ଜୁହାର ଆଜ୍ଞା, ମୁଇଁ ସୁଧୀର, ଗୋଟେ ମେକଅପ୍ ଆର୍ଟିଷ୍ଟ, ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଫୋକ୍ ଡ୍ୟାନ୍ସର ବି। ଆଜି ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଦିନଟେ, ଯେନ୍ଟାକି ଆଜି ଭଳିଆ ଦିନରେ ପଶ୍ଚିମ ଓଡ଼ିଶାର ବହୁତ ଗୌରବ ଏ, ଯିଏକି ଗୁରୁ ସତ୍ୟନାରାୟଣ ବହିଦାର ଜନମ ନେଇଥିଲେ। ତାଙ୍କର ଲାଗି ବୋଲି ଆମର ପଶ୍ଚିମ ଓଡ଼ିଶାର ବହୁତ ଆଗକେ ଯାଇଛେ। ଆମର ସମ୍ବଲପୁରୀ, ଆମର କଲଚର୍କେ ବହୁତ ଜଣ ଭୁଲି ଯାଉଛନ୍, ଯେନ୍ଟାକି ଆମେ ମନେ ପକାବାର୍ ଲାଗି ଚେଷ୍ଟା କରୁଛୁଁ। ତ ସମସ୍ତଙ୍କୁ ମୁଇଁ ଗୋଟେ କଥା କହିମି କି ସମସ୍ତେ ନିଜର କଲଚର୍କେ ହିଁ କ୍ୟାପଚର୍ କର, ନିଜର କଲଚର୍କେ ହିଁ ସମସ୍ତେ ଆନବାର୍ ଲାଗି ଚେଷ୍ଟା କର। କାହିଁଥିର୍ ଲାଗି ଦେଖ, ଆମର୍ ସମ୍ବଲପୁରୀ ଗାନାଟା ଯେନ୍ତା, ତ ଆମେ ବାହାରର ଦେଶରେ ଯାଇକି ବି ନାଚିଲେ ସେ ଗାନାଟା କେନ୍ତା ଲାଗୁଛେ ଆର୍ ବାହାରର ଦେଶର ଗାନା କେନ୍ତା ଲାଗୁଛେ। ତ ଆମେ ନିଜର ସଂସ୍କୃତି ପରମ୍ପରାକେ ନାଇଁ ଭୁଲିକିରି ତ ଆମେ ଏମିତି କିଛି କର୍ମା ଯେନ୍ତାକି ଆମର୍ ସଂସ୍କୃତି ପରମ୍ପରା ଆଉ ଟିକେ ଆଗକେ ଯିବା। ସେ ତାର୍ ନାଁ ହଉଛେ ନିକ୍ ନେମ୍ ନେହା। ସେ ଆକ୍ଚୁଆଲି ଗୋଟେ ଫୋକ୍ ଡ୍ୟାନ୍ସର ନୁହେଁଟେ, ସେ ହଉଛି ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର, ଯେନ୍ଟା ହିପ୍ ହପ୍ ଡ୍ୟାନ୍ସର। ତ ସେ କେବେ ଟ୍ରାଏ ନାଇଁ କରିକି ସମ୍ବଲପୁରୀ ଶିଖବାର୍ ଲାଗି, ତ ତାହାକେ ମୁଇଁ ଫୋକ୍ ହିଁ ଶିଖାସି, ମଡ଼ର୍ଣ୍ଣ ଡ୍ୟାନ୍ସ ହିଁ ଶିଖାସି। ଯେତେବେଲେ ଇ ତିହାର ଆସିଲା, ତ ମୁଇଁ ତାହାକେ କହିଲି କି ଆରେ ତୁଇ ଗୋଟେ ସମ୍ବଲପୁରୀ ଗେଟଅପ୍ ନେବୁ। ସେ କହିଲା, ନାଇଁ ସାର୍, ମୋର୍ ଇଟା ହେଇ ନାଇପାରେ। ତ ଆମେ କିଛି ଗୋଟେ କର୍ମା, ନାଇଁ ହେଇପାରେ ତ ଆମେ ସେଟା ହିଁ କାଟି ହିଁ ଦେମା। ଆମେ ମନେ କଲେ କୋସିସ୍ କରନେ ବାଲୋ କା ହାର ନାଇଁ ହୋତି। ତ ଆମେ ସବୁବେଲେ ଚେଷ୍ଟା କର୍ମା ସବୁ କିଛି କରବାର୍ ଲାଗି। ତ ମୁଇଁ ତାହାକେ କହିଲି, ତ ସେ ହଁ କହିଲା। ତ ମୁଇଁ ତାହାକେ ଆମର୍ ପଶ୍ଚିମ ଓଡ଼ିଶାର ସବୁନୁ ବେଷ୍ଟ ଗୀତ ଯେନ୍ଟା ଡାଲଖାଇ ଗୀତଟା, ତ ସେଇଟା ହିଁ ତାହାକେ ଶିଖେଇଛେଁ ଆଉ ତାହାକେ ଗେଟଅପ୍ କରିଛେଁ। ଫାର୍ଷ୍ଟ ମେକଅପ୍ କଲି, ମେକଅପ୍ର ବାଦ ସପ୍ଟା ଶାଢ଼ୀ, ସମ୍ବଲପୁରୀର ସବୁଠାନୁ ମାନେ ବେଷ୍ଟ ଶାଢ଼ୀ ଯେନ୍ଟା ସମ୍ବଲପୁରୀ ଶାଢ଼ୀ, ସେଟା ତାହାକେ ଦେଇଛେଁ। ତାର୍ ପରେ ଟାହିଆ ବାନ୍ଧିଛେ, ମୁଣ୍ଡେ ଟାହିଆ ବାଇସନ୍, ତାପରେ କନ୍ତରିଆ ବନ୍ଦରିଆ ଖଗଲା, ତାପରେ ପତ୍ରିମାଲି ଆଉ ଗାମଛା। ଯେତେବେଲେ ମୁଇଁ ସଜେଇଦେଲି, ମୁଇଁ ଭାବି ନେଇଥିଲି କି ଲୋକ୍ ଏତ୍କି ମାନେ ଦେଖିକି ପୁରା ଆକର୍ଷିତ ହେଇଯିବେ। ତ ଏତ୍କିରୁ ଭାବୁନ୍ କି ଯଦି ସମ୍ବଲପୁରୀ ଶାଢ଼ୀର ସମ୍ବଲପୁରୀ ଲୁକ୍ ଆମେ ଦେଇକିରି ଯଦି ଜଣକୁ ସଜାମା, ତ ଏତ୍କି ଯଦି ସେ ଭଲ୍ ଦିଶୁଛେ, ତ ଆମେ ଆମର୍ ପଶ୍ଚିମ ଓଡ଼ିଶାର କଲଚର୍କେ, ସଂସ୍କୃତିକେ ଯଦି ଆମେ ଆଗ୍କେ ନେମା, ତ ଭାବି ନଉନ୍ ଏତ୍କି ନୁ ତ ଆମେ ଆର୍ କେତେ ଆଗ୍କେ ଯିମା। ତ ଆମେ ଚେଷ୍ଟା କର୍ମା ଆମେ ନିଜେ ଗୁଟେ ପଶ୍ଚିମ ଓଡ଼ିଶାର ପିଲାଟେ ହେଇକିରି ତ ଆମେ ଏନ୍ତା କିଛି କାମ କର୍ମା କି ମୁଇଁ ବୋଲିକିରି ନାଇଁ, ଆପଣ ବୋଲିକି ନାଇଁ, ସାରା ଦୁନିଆକେ କହିବି ପଶ୍ଚିମ ଓଡ଼ିଶାର କଳାକାର ସବୁବେଲେ ହଉ। ଜୟ କଲା, ଜୟ ମା ସମଲେଇ। ଖାଇବ ଯଦି ଇଟଲି ପୁରୀ, ନାଚୁଥିବ ସମ୍ବଲପୁରୀ। ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଯେତେ ସବୁ ଗୀତ ନାଚ ଅଛେ ନା, ସବୁ ଆମର୍ ସମ୍ବଲପୁରୀ ତଲେ। ହଁ ଆଜ୍ଞା, ଏନ୍ତା ଗୋଟେ ସମ୍ବଲପୁରୀ ଗୀତ ମୁଇଁ ଶିଖେଇଛେ ମୋର୍ ଛୁଆକେ। ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛେ, ସେ ସମ୍ବଲପୁରୀକେ ମୁଇଁ ମନେ ପକାବାର୍ ଲାଗି ଆଜି ମୁଇଁ ମୋର୍ ଛୁଆକେ ବି ସମ୍ବଲପୁରୀ ଗେଟଅପ୍ ଦେଇକିରି ତାହାକେ ସମ୍ବଲପୁରୀ ନାଚ ବି ଦେବି। ତ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛେ କି ସମସ୍ତେ ଆମେ ଘରେ ବି ଯେତେବେଲେ କଥା ଲାଗୁଛୁଁ, କି ହିନ୍ଦୀରେ କଥା ଲାଗୁଛେ, କି ଇଂଲିଶରେ କଥା ଲାଗୁଛେ, କି କଟକିଆରେ ବି କଥା ଲାଗୁଛେ, ହେଲା, ତ ଆମେ ଆମର୍ ସମ୍ବଲପୁରୀ ଥି କାଇଁ ଯେ କଥା ନାଇଁ ଲାଗୁ? ତ ଆମେ ଯଦି କଥା ଲାଗୁଥିମା ଘରେ ଘରେ, କିଏ ଆସ୍ବା ଶୁନ୍ବା କି ନାଇଁ ଏମାନଙ୍କର ଲାଙ୍ଗୁଏଜଟା ବହୁତ ବଢ଼ିଆ ଲାଗୁଛି, କଥା ବଢ଼ିଆ, ତ ସେ ବି ଟ୍ରାଏ କର୍ବା କି ଆମର୍ କଥା ହେବାର୍ ଲାଗି। ଆପଣ କେବେ ବାହାରକେ ଷ୍ଟେଟ୍କେ ଯାଇଛନ୍ କି ରାଜ୍ୟକେ ଯାଇଛନ୍, କଥା ଲାଗିଛନ୍ ମାନେ ସମ୍ବଲପୁରୀ କଥା ଦେଖବ, ସେମାନେ ସମ୍ବଲପୁରୀ କଥା ଶିଖ୍ବାର୍ ଲାଗି ନିଜକୁ କହେସନ୍ କି ନାଇଁ, ଆମକୁ ବି ସମ୍ବଲପୁରୀ ଶିଖ୍ବାର୍ ଅଛେ। ତ ଆମର୍ ସମ୍ବଲପୁରୀ କଥା ଭଲ୍, ଆମର୍ ସମ୍ବଲପୁରୀ ଶାଢ଼ୀ ଭଲ୍, ଆମର୍ ସମ୍ବଲପୁରୀ ସଂସ୍କୃତି ପରମ୍ପରା ସବୁ ଭଲ୍। ତ ଆମେ କାଁ ହେଲା ଯେ ଅଲଗା ଲୋକର୍ ପରମ୍ପରା ସଂସ୍କୃତିରେ ଚଲ୍ମା? ତ ଏତ୍କି କହିବାର୍ ଲାଗି ମୁଇଁ ଚାହୁଁଛେ, ଆମର୍ ସମ୍ବଲପୁରୀ, ଆମର୍ ପରମ୍ପରା, ଆମର୍ କଳାକେ ଆମେ ବଞ୍ଚେଇ ରଖ୍ମା, ଯେତେ ଦୂର ପାର୍ବା ଆମେ କର୍ମା, ଚେଷ୍ଟା କର୍ମା। ଘରେ ଘରେ ସମସ୍ତେ ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧମା, ଆର୍ ସମ୍ବଲପୁରୀ ଉଢ଼ମା, ଆର୍ ସମ୍ବଲପୁରୀ ନାଚ୍ମା ବି ସବୁବେଲେ। ଜୁହାର।
ଆପଣମାନେ ଦେଖିଲେ ସମ୍ବଲପୁରୀ ଶାଢ଼ୀକେ ନେଇକିରି କେତେ ଚର୍ଚ୍ଚା। ସମ୍ବଲପୁରୀ ଶାଢ଼ୀକେ ଲୋକ ବହୁତ ପ୍ରକାରରେ ହେଲେ ପିନ୍ଧେଇ ଜାନସନ୍। ଖାଲି ସମ୍ବଲପୁରୀ ଲୋକ ସମ୍ବଲପୁରୀ ଶାଢ଼ୀ ନି ପିନ୍ଧନ୍, ସମ୍ବଲପୁରୀ ଶାଢ଼ୀ ଏଖେନ୍ ବାହାରର ଦେଶ ମାନକେ ହିରୋଇନ ମାନେ ହେଲେ ମଡେଲିଂ କରବାର୍ ଲାଗି ବାହାରୁଛନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି। ତ ଆପଣମାନେ ଦେଖିଲେ ଆମର ସମ୍ବଲପୁରୀ ଶାଢ଼ୀର କେତେ ମଜା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।